ଅନେକ ସମୟରେ ବିଦ୍ୟାଳୟ ହେଉ ଅବା କଲେଜ, ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥାନ୍ତି। ନୂଆପଡ଼ା ଜିଲ୍ଲା ଏନ୍ଏସି ୱାର୍ଡ ନମ୍ବର 1 ଗଡ଼ତୋଳର ଏକମାତ୍ର ବିଦ୍ୟାଳୟ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟରେ ଅବ୍ୟବସ୍ଥାକୁ ନେଇ ଦେଖାଦେଇଛି ଅସନ୍ତୋଷ। ବାରମ୍ବାର ଅଭିଯୋଗ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ମଧ୍ୟ ସମାଧାନ ହୋଇପାରୁନାହିଁ। ସ୍କୁଲର ବିଭିନ୍ନ ସମସ୍ୟାକୁ ନେଇ ଆଜି ସ୍କୁଲର ଛାତ୍ରମାନେ ଏକତ୍ର ହୋଇ ପ୍ରାୟ 3 କିଲୋମିଟର ଚାଲି ଚାଲି ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଧାରଣା ଦେଇଥିଲେ। ପରେ ଖବର ପାଇ ନୂଆପଡ଼ା ଉପଜିଲ୍ଲାପାଳ ତରଣୀସେନ ନାୟକ ଧାରଣାସ୍ଥଳରେ ପହଞ୍ଚି ଛାତ୍ରମାନଙ୍କ ସହିତ ଆଲୋଚନା କରିଛନ୍ତି। ହେଲେ ଛାତ୍ରମାନେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି।
ଆଜି ଷ୍ଟ୍ରାଇକ୍ କରିଛୁ କାଁ ଆଜି ଆମର ପ୍ରିନ୍ସିପାଲ୍ ସାର୍ +2 ମାନଙ୍କ ସାର୍ ଏବେ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି ସାର୍। ତାଙ୍କର ଆଜି ଲେକ୍ଚର୍ ବି କେତେ ଥର କନୁ, କେତେ ଦୁଇ କେତେ ମାସ କି କେତେ ବର୍ଷ ହେଇଗଲା ସାର୍, ଲେକ୍ଚର୍ ଖାନି ହେବା ସାର୍ ମ୍ୟାଥ୍ର। ଆଉ ଆମର ପିଟି ସାର୍ ଅଛନ୍ ସାର୍, ଖଣ୍ଡେ ଭୁଲ ହେଲା ଗାଲ ଲଗେଇ ଦେସନ୍ ସବକେ ସାର୍। ଯେ ଇଟା ଦଣ୍ଡମୁକ୍ତ ଅଞ୍ଚଳ କି ମୃତ୍ୟୁମୁକ୍ତ ଅଞ୍ଚଳ ମୁଇଁ ବି ବୁଝି ନି ପାରବା ସାର୍। ଇଟା ଆମେ ବି ଜାଣି ନି ପାରବା ଆଜି ତକ ସବୁ ଲୋକ। ଆଉ ଆମକୁ ଫ୍ରିଡ଼ମ୍ ଦରକାର ସାର୍, ଯେନ୍ତା କରିବି ଆମକୁ ଫ୍ରିଡ଼ମ୍ ଦରକାର।
ଅନ୍ୟପଟେ ବିଦ୍ୟାଳୟର ପିଟିଏ ସଦସ୍ୟଙ୍କ ସହିତ ଆଦିବାସୀ କଲ୍ୟାଣ ସଂଘର ବ୍ଲକ ସଭାପତି ଏବଂ ବିଦ୍ୟାଳୟର ପିଟିଏ ସମ୍ପାଦକ ଭକ୍ତବନ୍ଧୁ ଧାରୁଆ ଓ ସଭାପତି ସନ୍ତୋଷ ମେହେର ନୂଆପଡ଼ା ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବା ସହିତ ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ କହିଛନ୍ତି।
ସାର୍, ଆମ ସ୍କୁଲରେ କିନା ଏଛେନ୍ ଆମେ 12 କ୍ଲାସ୍ ପଢ଼ୁଛୁଁ, ହେଲେ ଆମକୁ 10 ବଜେ ଆଗକେ ଆଉ ପଢ଼େଇ ନାଇଁ ଦିଅନ୍। କାଏଁ ଯେ ଆମେ ଯେହେତୁ ବୋର୍ଡ଼ କ୍ଲାସ୍ ପଢ଼ୁଛୁଁ, ତ ଆମକୁ ଅଧିକ ପଢ଼ବା କଥା। ଫିର୍ ନିଜର ପର୍ସନାଲ୍ ଲାଇଫ୍ରେ ଯଦି ଆମେ ପଢ଼ମା, ଫିର୍ ବି କିନା ଆମ ନାଁରେ କମ୍ପ୍ଲେନ୍ କରିଦେସନ୍। ଆଉ ଯଦି ଆମେ କିଛି ଗୋଟେ କର୍ମା, ଛୋଟ ଭୁଲ ଗୋଟେ କଲେ ବି ତାକେ ବଢ଼େଇ ଚଢ଼େଇକିନା ଆଉ କହିଦେସନ୍ ସାର୍। ଆଉ ମେସ୍ ମେନୁ କେନ୍ କେବେ ବି ଠିକ୍ସେ ଫଲୋ କରା ନାଇଁ ହଉଛି ସାର୍। ଆଉ ଖାନା ବି ଭଲସେ ନାଇଁ ଦିଆ ହେବା। ଆଉ ଏଛେନ୍ ବୋର୍ଡ଼ ଯେହେତୁ ଆମର ପ୍ରାକ୍ଟିକାଲ୍ ମାର୍କ ବି ଥିସି, ତ ପ୍ରାକ୍ଟିକାଲ୍ ଆମକୁ ଡରୁଛନ୍ ହେଲେ ଷ୍ଟୁଡେଣ୍ଟ ମାନେ ବି ସବୁ ଡିପ୍ରେସ୍ ହେଇଯାଉଛନ୍ ସାର୍।
ନୂଆପଡ଼ାରୁ କୁମାରଣୀଙ୍କ ସହିତ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।